ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଦୁଇଟା ବଢ଼ିଆ ରେସିପି ଆଣିଛି ଗଣେଶ ଭଗବାନଙ୍କ ପାଇଁ। ଗୋଟେ ଖସା ଲଡ଼ୁ ଆଉ ହେଉଛି ଆମର ମୋଦକ। ମୋଦକ ବି ବହୁତ ଗଣେଶ ଭଗବାନଙ୍କର। ମୁଁ ଆଗେ ଖସା ଲଡ଼ୁଟା ବନେଇକି ଦେଖେଇବି। ଗ୍ୟାସରେ ମୁଁ କରେଇ ବସେଇ ଦେଇଛି ଆଉ ସେ କରେଇଟା ବି ମଧ୍ୟ ଗରମ ହେଇଗଲାଣି। ମୁଁ ସେଥିରେ ଗୁଡ଼ ଦେଉଛି କିଛି। ମୁଁ 250 ଗ୍ରାମ ଖସା ନେଇଛି। ମୁଁ କଳା ଖସା ଆଉ ଧଳା ଖସା ଦୁଇଟା ମିଶେଇକି ନେଇଛି। ଆଉ 250 ଗ୍ରାମ ଗୁଡ଼ ବି ମୁଁ ନେଇଛି। ସେ ଗୁଡ଼ଟା ମୁଁ ଏଠି ପକାଉଛି କରେଇରେ। ଏଇଟାକୁ ଆମେ ଭଲସେ ପାଗ କରିବା। ଏର ଆମେ ଧୀରେ ଧୀରେ ଚଲେଇବା, ସେ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ। ଆମର ଗୁଡ଼ଟା ପୁରା ମେଲ୍ଟ ହେଇଗଲାଣି। ଏଇଭଳି ଭାବରେ ଲଗାତାର ଚଲେଇ ଚାଲିଥିବେ। ଏଇଟା ଆମର ହେଲା କି ନହେଲା ଭଲ ସେ ପାଗଟା, ଆମେ ଏମିତି ଟିକେ ପ୍ଲେଟ୍ରେ ଟିକେ ପାଣି ନେବା ଆଉ ସେଇଥିରେ ଦୁଇ ଠୁଆ ପକେଇବା। ଦେଖନ୍ତୁ, ଏଇଟା କଲେକ୍ଟ ଯଦି କରି ହେଉଥିବ ହାତରେ। ଦେଖନ୍ତୁ, ଏଇଟା ମୋର ପୁରା ହେଇଯାଇଛି ପୁରା ଗୁଡ଼ଟା। ମୁଁ ଏବେ ବନ୍ଦ ତା ଦେହରେ ଖସା ପକେଇ ଦେଉଛି। ଖସାଟାକୁ ମୁଁ ଆଗରୁ ମାନେ 15 ଦିନ ଆଗରୁ ମୁଁ ଆଣିକି ତାକୁ ଧୋଇକି ଖରାରେ ଶୁଖେଇକି ତାକୁ ଭାଜିକି ମୁଁ ରଖିଦେଇଥିଲି। ସେଥିପାଇଁ ମୁଁ ଭାଜିବା ଭିଡ଼ିଓଟା ଦେଖେଇ ପାରିଲିନି। ମୁଁ ଏ ଖସାଟାକୁ ଭାଜିକି ଯେହେତୁ ଆଗରୁ ରଖିଦେଇଛି, ସେଇଟାକୁ ମୁଁ ମିଶାଉଛି ୟା ଦେହରେ। ଏଇଟାକୁ ଆମେ ଭଲ ଭାବରେ ମିଶାଇବା। ମିଶାଇଲା ବେଳେ ଆମର ଜାଳଟା ଟିକେ କମ୍ କରିଦେବା। ଗ୍ୟାସ୍ ପୁରା ଆମେ ଏଇଟା ମିଶାଇଲା ବେଳେ ଗ୍ୟାସ୍କୁ ପୁରା ସିମ୍ କରିଦେବା। ଗ୍ୟାସ୍ ହାଇ କଲେ ଆମର ଏଇଟା ପୋଡ଼ି ଯାଇପାରେ, ଟେଷ୍ଟ ବିଗିଡ଼ିଯିବ। ଆଉ ସେଥିପାଇଁ ମୁଁ ଗ୍ୟାସ୍କୁ ସିମ୍ରେ କରୁଛି। ଏଇଟା ମୋର ପୁରା ହେଇଗଲାଣି। ମୁଁ ଏବେ ଗ୍ୟାସ୍ ପୁରା ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା କରିବେନି, ଭିଡ଼ିଆ କଷ୍ଟ ହେଇଯିବ। ଏଇଭଳି ଭାବରେ ଗୋଲ ଗୋଲ କରି ଭିଡ଼ିବେ। ଆପଣଙ୍କ ନିଜ ଇଚ୍ଛାରେ ସାଇଜ୍ ଦେବେ। ମୁଁ ଏତେ ବଡ଼ ବଡ଼ ସାଇଜ୍ କରୁଛି। ଏଇଭଳି ଭାବରେ ଆମେ ବାକି ଗୁଡ଼ା ସବୁ ଗଢ଼ିଦେବା। ଦେଖନ୍ତୁ, ମୁଁ ସବୁତକ ଖସା ଲଡ଼ୁ ବନେଇ ଦେଇଛି। କେତେ ଗୁଡ଼ାଏ ଲଡ଼ୁ ହେଇଛି ମୋର, ବହୁତ ବଢ଼ିଆ ହେଇଛି, ବହୁତ କମ୍ ଖର୍ଚ୍ଚରେ। ୟାର କିଛି ଫ୍ଲେଭର୍ ବି ମିଶା ଯାଇନି। ଏମିତିରେ ବି ଖସାରେ ବହୁତ ବଢ଼ିଆ ଫ୍ଲେଭର୍ ଥାଏ ଆଉ କିଛି ବି ମିଶା ହେଇନି। ୟାକୁ ଆପଣ ଗଣେଶ ଭଗବାନ ପାଖରେ ଆରାମରେ ଭୋଗ ଲଗେଇ ପାରିବେ। ମୁଁ କହିଥିଲି ଦୁଇଟା ଆଇଟମ୍ କରିକି ଦେଖେଇବି ବୋଲି। ୟାପରେ ମୁଁ ଆଉ ଗୋଟେ ଆଇଟମ୍ ନିଶ୍ଚିତ କରିକି ଦେଖେଇବି। ମୁଁ ମୋଦକ ତିଆରି କରିକି ଦେଖେଇବି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ତାକୁ ଟିକେ ଗରମ କରିଦେଇଛି ଆଉ ସେଥିରେ ମୁଁ କିଛି ଘିଅ 2 ଚାମଚ ଦେଉଛି। ମୋଦକଟାକୁ ସୁଜିରେ ବନେଇବି। ସୁଜି ଏଠି 2 କପ୍ ନେଉଛି। ତାକୁ ଟିକେ ଘିଅରେ ଭଲସେ ଭାଜିଦେବା, ତାର କଞ୍ଚା ଅଂଶ ପଳେଇଯିବ।
ଏଇଟା ଆମେ 5 ମିନିଟ୍ ଖଣ୍ଡେ ଭାଜିବା, ତାର କଞ୍ଚା ଅଂଶ ପଳେଇଯିବ। ମୁଁ ତ ଖସାରେ ଲଡ଼ୁ ବନେଇକି ଦେଖେଇଛି ଆପଣଙ୍କୁ। ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ଆମେ ଏଇଟା ଗଣେଶ ପୂଜାରେ ନିହାତି ବନେଇବା ଦରକାର। ଏଇଟା ଆପଣ ଗଣେଶ ପୂଜାରେ ନିଶ୍ଚୟ ଟ୍ରାଏ କରିବେ। ଗଣେଶଙ୍କର ବହୁତ ପ୍ରିୟ ଭୋଗ ଇଏ। ଖସା ଲଡ଼ୁ ହେଲା, ଆମର ମୋଦକ ହେଲା, ଇଏ ବହୁତ ପ୍ରିୟ ଗଣେଶଙ୍କର। ନିଶ୍ଚିତ ବନେଇବେ ଆପଣ। ଏଇଟା ମୋର ଭାଜି ହେଇଗଲାଣି। ମୁଁ ଏବେ ଏଇଟାକୁ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ସେଇ ପ୍ୟାନ୍ରେ ଏବେ କ୍ଷୀର ନେଉଛି 2 କପ୍। ଏଟାକୁ ଆମେ ଟିକେ ଫୁଟେଇ ଦେବା। ଏଇଭଳି ଭାବରେ ଟିକେ କ୍ଷୀରଟା ଆମର ମୋଟା ହେଇ ଆସିଲେ ଆମେ ଯେଉଁ ଭାଜିକି ରଖିଛନ୍ତି ସୁଜିଟାକୁ ୟା ଦେହରେ ମିଶାଇବା। ମୁଁ ଏଥିରେ 3 ଚିନି ଚାମଚ ପକାଉଛି। ଆପଣ ମିଠା ହିସାବରେ ପକାଇବେ, ଯେତିକି ମିଠା ଖାଆନ୍ତି। ମୁଁ 3 ଚାମଚ ପକାଉଛି। ଏଟାକୁ ଟିକେ ଭଲସେ ମିଶାଇଦେବା ୟା ଦେହରେ। ଦେଖନ୍ତୁ, କ୍ଷୀରଟା ମୋର ଟିକେ ଏବେ ଗାଢ଼ ହେଇ ଆସିଲାଣି। ସେ ୟା ପରେ ମୁଁ ସେ ସୁଜିଟାକୁ ୟା ସହିତ ମିଶାଇବି। ସେଇ ଭଜା ସୁଜିକି ମୁଁ ୟା ଦେହରେ ମିଶାଇବି। ସୁଜି ମିଶାଇଲା ପରେ ହାଲକା ହାଲକା କରି ମିଶାଇବେ ଆଉ ଗ୍ୟାସକୁ ଟିକେ ସିମ୍ କରିଦେବେ। ଏବେ ସୁଜିଟା ମିଶାଉଛି। ଦେଖନ୍ତୁ, ମୁଁ କେମିତି ଧୀରେ ଧୀରେ ମିଶାଉଛି। ଏଇଭଳି ଅଳ୍ପ ଅଳ୍ପ କରି ମିଶାଇବେ, ଯେମିତି ଲମ୍ସ ନ ଆସିବ। ଦେଖନ୍ତୁ, ଏଇଭଳି ଚଲେଇବେ ସବୁବେଳେ, କଣ୍ଟିନ୍ୟୁସ୍ ଭାବେ ଚଲେଇଥିବେ। ଟିକେ ଆମର ପ୍ୟାନ୍ରୁ ଛାଡ଼ି ଆସିଲେ ସେଥିରେ ଆମେ ଟିକେ ଘିଅ ଆଡ଼୍ କରିବା। ମୁଁ ଏଥିରେ ଗୋଟେ ଚାମଚ ଆଉ ଗୋଟେ ଚାମଚ ଘିଅ ଦେଲି। ଘିଅଟାକୁ ୟା ସହିତ ମିଶାଇ ଦେଉଛି। ଦେଖନ୍ତୁ, ଏଇଟା ମୋର ପୁରା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ହେଇଗଲାଣି। ମୁଁ ଏବେ ଏଇଟାକୁ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଏଇ ଟାଇପ୍ର କରିଛି। ମୁଁ ଆଜି ବିନା ଫ୍ରେମ୍ର କରିକି ଦେଖାଉଛି ମୋଦକ। ଆପଣଙ୍କ ପାଖରେ ଯଦି ଫ୍ରେମ୍ ନଥିବ, ଏଇଭଳିଆ କାଠି ନେବେ। ଏଇ କାଠି ସାହାଯ୍ୟରେ ଏଇଭଳିଆ ଟିକେ ଚାରିପଟେ ଚାପି ଚାପି ଦେବେ, ପୁରା ଆମର ଫ୍ରେମ୍ର ଡିଜାଇନ୍ ଆସିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମର କରିବା। ଏଇଭଳି ଟାଇପ୍ର ଆମେ କରିଦେବା। ଦେଖନ୍ତୁ, ଆମର ପୁରା ଫ୍ରେମ୍ ଟାଇପ୍ର ହେଇଛି, କେତେ ବଢ଼ିଆ।
ଦେଖନ୍ତୁ, ମୁଁ ଏଠାରେ ଗୁଡ଼ ଆଉ ନଡ଼ିଆର ଗୋଟେ ପୁର ତିଆରି କରିଛି। ମୁଁ ଏଇ ପୁର ଦେଇକି ଏଇଟାକୁ ବନେଇବି। ଆପଣଙ୍କ ଆପଣ ମନ ଇଚ୍ଛାରେ ପୁର ନେବେ ବୋଲି ମୁଁ ଆଗରୁ କହିଛି, ଏବେ ବି କହୁଛି। ମୋତେ ଏଇଟା ଭଲ ଲାଗେ, ମୁଁ ଏଇଥିପାଇଁ ନଡ଼ିଆ ଆଉ ଗୁଡ଼ର ପୁର ପ୍ରସ୍ତୁତ କରିଛି ୟା ସହିତ ଦେବା ପାଇଁ। ମୋଦକ ବନେଇବା ବହୁତ ଇଜି, ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ଯାହା ପାଖରେ ଫ୍ରେମ୍ ନାହିଁ ସେ ଆରାମରେ ଏଇଭଳି ଭାବରେ ବନେଇ ପାରିବ। ମୁଁ ଏଠି ଫ୍ରେମ୍ ୟୁଜ୍ କରୁନି। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ କରୁଛି ସେଇ କାଠିରେ ହିଁ। ଏଇଭଳି ଭାବରେ ଆମେ ଚାରିପଟି ଯାକ ଟିକେ ଚାପିଦେବା, ଆମର ପୁରା ମୋଦକର ଡିଜାଇନ୍ ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ଆସିଗଲା। କିଛି ଫ୍ରେମ୍ର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ସେଇ ସେମ୍ ପ୍ରୋସେସ୍ରେ ହିଁ କରୁଛି, କିଛି ଅଲଗା ନାହିଁ। ଏଇଭଳି ଭାବରେ କରିବେ। ପ୍ରାୟ କହିଥାନ୍ତି ଆମ ପାଖରେ ଫ୍ରେମ୍ ନାହିଁ, ଆମେ କିଛି କରିପାରିବୁନି, କିନ୍ତୁ ବିନା ଫ୍ରେମ୍ରେ ଆମର ପୁରା ହେଇପାରିବ ଘରେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏଇଟା ବି ତିଆରି ମୋର ସରିଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ଗଢ଼ି ଦେଇଛି। ଆଉ ଏଠି ଏପଟେ ବି ମୋର ଖସା ଲଡ଼ୁ ବି ହେଇଯାଇଛି। ଦେଖନ୍ତୁ, ମୁଁ ଆଜି ଦୁଇଟା ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇଲି ଗଣେଶ ଭଗବାନଙ୍କର। ନିଶ୍ଚିତ ଆପଣ ଆପଣଙ୍କ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଇଏ। ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।